ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇଙ୍କୁ ନମସ୍କାର। ଭାଇ, ମୁଁ ଯୁଗଳ କିଶୋର ବାରିକ, କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଉପଦେଷ୍ଟା। ଭାଇ, ଗୋଟେ ଛୋଟିଆ ମୋଟିଆ କେସ୍ ନେଇକି ଦୁଃଖର ବିଷୟ ଭାଇ, ଆମର ଚମ୍ପୁଆ ବ୍ଲକ ଉପଦେଷ୍ଟା ଯିଏକି ପୂର୍ଣ୍ଣଚନ୍ଦ୍ର ମହାନ୍ତ, ସେ ଭାଇ କିଛି ଦିନ ପୂର୍ବରୁ ଆମର ଝୁମ୍ପୁରା ବ୍ଲକରେ ଗାଡ଼ି ଚଲାଉଥିଲା ଆସିକି। ତ ଯାହାଫଳରେ ଭାଇ ଦୁଃଖର ବିଷୟ ତ ଗୋଟେ ଜିନିଷ ଟିକେ ଛୋଟିଆ ମୋଟିଆ ଭୁଲ ବୁଝାମଣା ନେଇକି ସିଏ ତାଙ୍କର ପଇସା ନେଇନଥିଲେ, ପଳେଇଥିଲେ। ତାପରେ ବି ଆମେ ସାର୍ଙ୍କୁ ଫୋନ୍ କରିଥିଲୁ, ସେ ସାର୍ କହିଥିଲେ ପଇସା ଆମେ ଆସନ୍ତୁ ନେଇଯିବେ। ତାପରେ ଆମେ ସାର୍ଙ୍କୁ ଆମର ଅଫିସକୁ ଡାକିଥିଲୁ। ଅଫିସରେ ଆସିକି ସେ ତାଙ୍କର 10,000 ଟଙ୍କା ବାକି ରହୁଥିଲା, ଯାହାଫଳରେ 5,000 ବର୍ତ୍ତମାନ ମୋତେ ଫୋନ୍ ସିଧାସଳଖ ଦେଇଛନ୍ତି, ଆଉ 5,000 ପରେ ସେ ଗଲା ପରେ ଏଠୁ ଫୋନ୍ପେ କରିଦେବେ। ତ ଯେଉଁ ଆକାରରେ ଦେଖନ୍ତୁ ଭାଇ, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ ଭାଇ, ଯେଉଁ ଜିନିଷଟା ଯେତେବେଳେ ଡ୍ରାଇଭର ମାଲିକ ଭିତରେ ବୁଝାମଣା କରିକି ହିଁ କରନ୍ତୁ। କେତେବେଳେ ବି ଡ୍ରାଇଭର ମାଲିକ ବିଷୟରେ କେବେ ବି କେହି ବି ଦୟାକରି ହାତ ଯୋଡ଼ିକି ଅନୁରୋଧ ଆପଣମାନଙ୍କୁ, କେହି କେବେ ବି ଆପଣମାନେ ଖରାପ ରିଲେସନ୍ ରଖନ୍ତୁ ନାହିଁ। କ'ଣ ପାଇଁ ନା ଛୋଟିଆ ମୋଟିଆ ବୁଝାମଣା ନେଇକି ଦେଖନ୍ତୁ, କୌଣସି ମାଲିକ ଖରାପ ନୁହଁ କି କୌଣସି ଡ୍ରାଇଭର ଖରାପ ନୁହଁ, କିନ୍ତୁ ଛୋଟିଆ ମୋଟିଆ ଟିକେ ଟିକେ ବୁଝାମଣା ନେଇକି ବହୁତ ଖରାପ ଲାଗେ ଏଇ ଜିନିଷ ଗୁଡ଼ା। ଆଗାମୀ ଦିନରେ କେମିତି ଡ୍ରାଇଭର ମାଲିକ ଭିତରେ ସୁସମ୍ପର୍କ ରହୁ, ଏଇଆ ସମସ୍ତଙ୍କର ଭାଇମାନଙ୍କୁ ଅନୁରୋଧ ଯେ ନିଜେ ନିଜେ ଟିକେ ଡ୍ରାଇଭର ଭାଇ ନିଜ ମାଲିକ ସହିତ ଟିକେ ସମ୍ପର୍କ ରଖିକି ଚାଲନ୍ତୁ। ଆଉ ବିନା କାରଣରେ ଭାଇ କଥା ବଢ଼େଇକିରି ଡ୍ରାଇଭର ଭାଇମାନେ ମାଲିକମାନଙ୍କୁ ବି ଖରାପ ବୋଲି ବାହାରେ ଡିକ୍ଲାର କରନ୍ତୁନି କି କୌଣସି ବି ମାଲିକ ଡ୍ରାଇଭରକୁ କେବେ ଖରାପ ବୋଲି ଏସବୁ ଇଏ କରନ୍ତୁ ନାହିଁ। ମୁଁ ଅନୁରୋଧ କରିବି ସେ ଟ୍ରକ୍ ମାଲିକ ଯିଏ ଆସିଥିଲେ ଆମର ପାଖକୁ ଆଜି, ସେ ପଇସା ତାଙ୍କୁ ଦେବା ପାଇଁ ଟିକେ ଅନୁରୋଧ, କିଛି ଦିପଦ କହିବେ।
ନା, ମୁଁ କିଛି କହିବାର ନାହିଁ ସେମିତି କିଛି।
ଠିକ୍ ଅଛି, ଯାହା ବି ହଉ ଏଇ ସଂଘ ମାଧ୍ୟମରେ ଯେଉଁ ଆକାର ଆପଣଙ୍କୁ ଡାକିଥିବାରୁ ତ ଆମେ ତ ନିହାତି ଦୁଃଖିତ ଗୋଟେ ଜିନିଷଟା, ଆଗାମୀ ଦିନରେ ଏଇଟା ହେବା କଥା ନାହିଁ। ତ ଯାହା ହଉ, ଆଉ ଏଇଟା ସୂଚେଇ ଦେଉଛି ମୁଁ ଡ୍ରାଇଭର ମହାସଂଘ ତରଫରୁ, ପୂର୍ଣ୍ଣ ଭାଇଙ୍କୁ ପହଞ୍ଚାଇବା ଦାୟିତ୍ୱ ମୋର। ଫୋନ୍ପେ ହେଉ କି କୌଣସି ଉପାୟରେ ହେଉ ମୁଁ ପହଞ୍ଚାଇ ଦେବି। ଆଗାମୀ ଦିନରେ ଲେଖା ବି ହେଇଛି ତାଙ୍କର, ନିହାତି କାମରେ ଆସିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।